କଳିଙ୍ଗ ସମାଚାର।
କଂଗ୍ରେସର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଶରତ ପଟ୍ଟନାୟକଙ୍କୁ ଆଜି ରାଉରକେଲାରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କଂଗ୍ରେସ କର୍ମୀଙ୍କ ଦ୍ୱାରା କରାଯାଇଥିଲା। ଏକ ଖୋଲା ଜିପ୍ରେ ଶ୍ରୀ ପଟ୍ଟନାୟକଙ୍କ ସମର୍ଥକମାନଙ୍କ ସହ ଭାରତ ଯୋଡ଼ ଯାତ୍ରାକୁ ନେଇ ଏକ ବିଶାଳ ବାଇକ୍ ଯାତ୍ରା ପାନପୋଷ ଗାନ୍ଧୀ ଛକରୁ ବାହାରିଥିଲା। ମୁଖ୍ୟ ମାର୍ଗ ଦେଇ ଉଦିତନଗର ଆମ୍ବେଦକର ଛକ ବାଇକ୍ ଯାତ୍ରା ପହଞ୍ଚିବା ପରେ ବାବା ଭୀମରାୟ ଆମ୍ବେଦକରଙ୍କ ପ୍ରତିମାରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ବାଇକ୍ ଯାତ୍ରା ପାୱାର ହାଉସ୍ ଛକ, ଡେଲି ମାର୍କେଟ, ନାଲା ରୋଡ, ମଧୁସୂଦନ ଛକ, ବିଶ୍ରା ଛକ ହୋଇ ସେକ୍ଟର 21 କଂଗ୍ରେସ ଭବନ କାର୍ଯ୍ୟାଳୟ ପହଞ୍ଚି ଭାରତ ଯୋଡ଼ ଯାତ୍ରାର ସମାପନ ହୋଇଥିଲା, ଯେଉଁଥିରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଶରତ ପଟ୍ଟନାୟକ ଏକ ସଭାକୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ରାଉରକେଲା ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେବା ଦଳର ନେତାଗଣ ଓ କର୍ମକର୍ତ୍ତା ଭାରତ ଯୋଡ଼ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। କଂଗ୍ରେସକୁ ମଜବୁତ କରିବାରେ ଏହି ସଭାରେ ସଂକଳ୍ପ ନିଆଯାଇଥିଲା। ଏହି ଅବସରରେ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ପିସିସି ଅଧ୍ୟକ୍ଷ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାରେ ଶତାଧିକରୁ ଉର୍ଦ୍ଧ୍ୱ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।